ସତର୍କ କଲା କେନ୍ଦ୍ର, ସ୍ଥିତି ବିଗିଡ଼ିଗଲାଣି, ଛଅଟି ରାଜ୍ୟରେ 78% ମାମଲା। ରାଜ୍ୟରେ ମୁକାବିଲା ପାଇଁ ପ୍ରସ୍ତୁତି, ଓଡ଼ିଶାରେ ଟେଷ୍ଟ ପଜିଟିଭ ରେଟ୍ କମ୍, ପହିଲାରୁ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଅସନ୍ତୋଷ ତେଜିଲା, ଶୁଳ୍କ ପ୍ରତ୍ୟାହାର ପାଇଁ ରାଜନୈତିକ ଦଳର ଦାବି। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଗଡ଼ିପାରିବନି ମେଟ୍ରୋ ଟ୍ରେନ୍, କହିଲେ ମନ୍ତ୍ରୀ ପ୍ରତାପ ଜେନା। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପାଞ୍ଚ ଓଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟା, ଆଉ 34 ଓଏଏସ୍ ଅଧିକାରୀଙ୍କୁ ପଦୋନ୍ନତି। ଏପ୍ରିଲ 5ରୁ ନିମ୍ନ ଅଦାଲତ ସକାଳୁଆ। ଭାରତ ସହିତ ପୁଣି ବ୍ୟବସାୟ ଆରମ୍ଭ କରିବ ପାକିସ୍ତାନ, ଆଜି ଇମ୍ରାନଙ୍କ କ୍ୟାବିନେଟ୍ ନେବ ନିଷ୍ପତ୍ତି। କରୋନା ବିଶ୍ୱବ୍ୟାପୀ 28.14 ଲକ୍ଷ ଲୋକଙ୍କ ମୃତ୍ୟୁ, 95 ହଜାରରୁ ଉର୍ଦ୍ଧ୍ୱ ଗୁରୁତର। ଲଦାଖରେ ଭାରତ ଏକ ଇଞ୍ଚ ମାଟି ହରାଇ ନାହିଁ, କହିଲେ ଆର୍ମି ମୁଖ୍ୟ ନରୱାଣେ।